ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଏହି ପର୍ବଟି ହେଉଛି ଆମ ଓଡ଼ିଶାର ଏକ ମୁଖ୍ୟ ପର୍ବ, ଯାହାକି ଆମ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ ଏହି ପର୍ବକୁ ସବୁଠି ଗାଁଠୁ ନେଇକି ସହର ଯାଏଁ ସବୁଠାରେ ପାଳନ କରାଯାଇଥାଏ। ବହୁତ ଆଡ଼ମ୍ବର ସହିତ ଏହି ପର୍ବକୁ ପାଳନ କରାଯାଇଥାଏ। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ ମାସର ପହିଲିରେ ହିଁ ଏହି ପର୍ବ ପାଳନ କରାଯାଇଥାଏ। ଆଷାଢ଼ରେ ବର୍ଷା ଆସିବା ସହିତ ମାଆଙ୍କର ରଜସ୍ୱଳା ମଧ୍ୟ ହୋଇଥାନ୍ତି। ଏହି ଦିନ ମାନଙ୍କରେ କୃଷି କାର୍ଯ୍ୟ ବନ୍ଦ ରହିଥାଏ ଓ ଆଡ଼ମ୍ବର ସହିତ ଝିଅମାନେ ଘରେ ହଉ ବାହାରେ ହଉ ଦୋଳି ଝୁଲିଥାନ୍ତି। ଘରେ କେତେ ପ୍ରକାରର ପିଠାପଣା ବନାଯାଇଥାଏ ଓ ପାନର ସହିତ ଏହି ପର୍ବଟି ବଡ଼ ଆଡ଼ମ୍ବର ସହିତ ଆରମ୍ଭ କରାଯାଇଥାଏ। ପ୍ରଥମ ଦିନ ରହୁଛି ପହିଲୁ ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ହେଉଛି ଭୂମି ଦହନ। ଏହିଭଳି ଭାବରେ 3 ଦିନ ପାଳନ କରାଯାଇଥାଏ ରଜରେ। ରଜରେ ପୋଡ଼ ପିଠା ସମସ୍ତଙ୍କ ଘରେ ଘରେ ବନାଯାଇଥାଏ ଓ ପୋଡ଼ ପିଠା କମ୍ପିଟିସନ୍ ମଧ୍ୟ କରାଯାଇଥାଏ। ଏହିପରି ଭାବରେ ଆମ ଟାଉନସିପ୍ରେ ପୋଡ଼ ପିଠାର କମ୍ପିଟିସନ୍ ହେଇଥିଲା, ବହୁତ ଜଣ ଭାଗ ନେଇଥିଲେ। ତ ଏହିପରି ଭାବରେ ବହୁତ ମଜା ଆସିଥାଏ ଏହି ପର୍ବରେ। ଆଉ ଏହି ରଜରେ ପୋଡ଼ ପିଠାର ମଜା ସହିତ ମଧ୍ୟ ବହୁତ ପ୍ରକାରର ଖେଳ ଖେଳାଯାଇଥାଏ। ଘର ଗାଁ ମାନଙ୍କରେ ତ ତାସ ହଉ କି ପୁଞ୍ଚି ଏସବୁ ଖେଳ ଖେଳାଯାଇଥାଏ, କିନ୍ତୁ ଆଜିକାଲି ସହରମାନଙ୍କରେ ଯେମିତି ମ୍ୟୁଜିକାଲ୍ ଚେୟାର ହେଲା କି ଅନ୍ୟ କିଛି କମ୍ପିଟିସନ୍ ମଧ୍ୟ କରାଯାଇଥାଏ, ଯାହାକି ସମସ୍ତେ ଏହି ପର୍ବକୁ ବଡ଼ ମଜାର ସହିତ ଆନନ୍ଦର ସହିତ ପାଳନ କରିଥାନ୍ତି। ଆଉ ଏହି ପର୍ବର ଶେଷ ଦିନ ରହୁଛି ବସୁମତୀ ସ୍ନାନ। ବସୁମତୀ ସ୍ନାନ କରାଯାଇ ଏହି ପର୍ବଟିର ଶେଷ ହୋଇଥାଏ। ବସୁମତୀ ସ୍ନାନ, ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ, ବିବାହୋତ୍ସବ, ହିନ୍ଦୁ ସାମାଜ୍ୟ ଦିବସ ଆଉ ଏହିସବୁ ପାଳନ କରାଯିବ, ଯାହାକି ଜୁନ୍ 17 ତାରିଖ ସୋମବାର ଦିନ ପାଳନ କରାଯିବ। ଏହି ଦିନର ନିଷିଦ୍ଧ ଖାଦ୍ୟ ରହିଅଛି ଶିମ୍ବ, ଯାହାକି ଭୋଜନ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି ଆଦ୍ୟ ପ୍ରାତଃ ସମୟ ପୃଥ୍ୱୀ ଦେବୀ ସ୍ନାନ, ଆଦ୍ୟ ସ୍ନାନ ସମତ ନିର୍ଜଳ ଏକାଦଶୀ ଉପବାସ। ଏହି ଦିନ ହଳ ନିଷେଧ ରହିଅଛି। ପର୍ବୋତ୍ସବ ଆଦ୍ୟ ଶ୍ରୀ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ। ଏହି ଦିନର ଶୁଭ ସମୟ ରହିଅଛି, ଯାହାକି ଦିନ 8ଟା 46 ମିନିଟରୁ ନେଇକି 10ଟା 28 ମଧ୍ୟରେ, ଆଉ ରାତ୍ରି 8ଟା 5 ପରେ ମଧ୍ୟ ଶୁଭ ସମୟ ରହିଅଛି। ଆଉ 11ଟା 15 ମଧ୍ୟରେ ନେଇ 1:04 ମଧ୍ୟରେ ମଧ୍ୟ ଶୁଭ ସମୟ ରହିଅଛି। ମହେନ୍ଦ୍ର ଯୋଗ ରହିଅଛି ରାତି 3ଟା 37 ମଧ୍ୟରେ। ବସୁମତୀ ସ୍ନାନ ଘରେ ଘରେ ଆମର ପୂଜା ପାଠ କରାଯାଇଥାଏ ଓ ବସୁମତୀ ସ୍ନାନ ଦିନ ଘରେ ଶିଳ ଶିଳୁପୁଆରେ ମଧ୍ୟ ପୂଜା କରାଯାଇଥାଏ। ବସୁମତୀ ସ୍ନାନ ଦିନ ଭୋରୁ ଉଠି ସ୍ନାନ ଆଦି ସାରି ଘରଦ୍ୱାର ସଫା କରି ଯେଉଁ ଜାଗାରେ ଆପଣ ପୂଜା କରିବେ ସେଇ ଜାଗାଟିକି ଭଲରେ ଗୋବର ପାଣିରେ ଧୋଇ ଗଙ୍ଗା ପାଣି ଛିଞ୍ଚି ସେଇ ଜାଗାଟିକି ପୁରା ସଫା କରି ନେବେ। ତାପରେ ପୂଜା ଆଦି ଆରମ୍ଭ କରାଯିବ। ଏହା ପୂଜା କରିବା ପୂର୍ବରୁ ପ୍ରଥମେ ଝୋଟି ପକାଇ ଦିଆଯାଏ। ଯେଉଁ ଜାଗାରେ ପୂଜା କରିବେ ସେଇ ଜାଗାରେ ଏହିପରି ଭାବରେ ଆପଣ ଚିତା ଝୋଟି ପକାଇ ପାରିବେ, ଯେମିତିକି ଚାଉଳ ବଟାରେ ମଧ୍ୟ ପକାଇ ପାରିବେ ଆଉ ଚାଉଳ ଗୁଣ୍ଡରେ ମଧ୍ୟ ଏହିପରି ଭାବରେ ମୁରୁଜ ପକାଇ ପାରିବେ। ଆଉ ଗୋଟେ ଘର କରି ସେଥିରେ ଆମର ଶିଳି ଶିଳୁପୁଆଙ୍କୁ ପୂଜା କରାଯିବ, ନହେଲେ ପିଢ଼ା ରଖି ମଧ୍ୟ ପୂଜା କରିପାରିବେ। ଆଉ ଗୋଟେ କଳସ ପାଇଁ ବନା ହେଉଛି ଝୋଟି, ଯାହାକି କଳସ ସ୍ଥାପନା କରାଯିବ। 3 ଦିନ ଧରି ରଜରେ ସବୁ ନରନାରୀ ବହୁତ ଆଡ଼ମ୍ବର ସହ ପାଳନ କରିଥାନ୍ତି ଆଉ ଶେଷ ଦିନ ବସୁମତୀ ସ୍ନାନ କରାଯାଇଥାଏ। ଏହିପରି ଭାବରେ ଝୋଟି ପକାଇ ସାରିଲା ପରେ ପିଢ଼ା ଧୋଇ ଧାଇ ଭଲରେ ସଫା କରି ତା ଉପରେ ଗୋଟେ ଲାଲ ରଙ୍ଗର କି ହଳଦିଆ ରଙ୍ଗର କି କମଳା ରଙ୍ଗର ବସ୍ତ୍ର ପକାଯାଇଥାଏ। ଓ ଝୋଟି ଯେଉଁ ଆମେ କଳସ ବସେଇବା ସେଇ ଝୋଟି ଉପରେ ଆମେ ଚାଉଳ, ଅରୁଆ ଚାଉଳ ଦେଇପାରିବା କି ଧାନ ଦେଇପାରିବା। ତାପରେ ଆମେ ଗୋଟେ ପୂର୍ଣ୍ଣ କଳସ ରଖିବା ଓ ସେଥିରେ ଚନ୍ଦନ ସିନ୍ଦୁର ଲଗାଇଦେବା। ଏବେ ଆମେ ସେହି କଳସରେ ଦୁବ, ବରକୋଳି ପତ୍ର ଓ ଆମ୍ବ ଡାଳ ଇତ୍ୟାଦି ଦେଇ ନଡ଼ିଆ ଦେଇ ଆମେ କଳସ ସ୍ଥାପନା କରିବା। ଏଇଠି ଦେଖନ୍ତୁ, ଆମ୍ବ ଡାଳ ମୁଁ ରଖିଦେଇଛି। ଆମ୍ବ ଡାଳରେ ସବୁ ପତ୍ରରେ ମୁଁ ଲଗେଇ ଦେଉଛି ସିନ୍ଦୁର ଓ ଚନ୍ଦନ। ଆମ୍ବ ଡାଳରେ ସବୁ ପତ୍ରରେ ଚନ୍ଦନ ସିନ୍ଦୁର ଲଗେଇ ଦେଲା ପରେ ନଡ଼ିଆରେ ସାଲୁକନା ଗୁଡ଼େଇ ମୁଁ ରଖିଦେବି କଳସ ଉପରେ। ତା ଦେହରେ ସିନ୍ଦୁର ଚନ୍ଦନ ମଧ୍ୟ ନଡ଼ିଆରେ ଲଗେଇଦେବି। ଆପଣ ଚାହିଁଲେ କଦଳୀ ମଧ୍ୟ ରଖିପାରିବେ, ନହେଲେ ପଇଡ଼ ମଧ୍ୟ ରଖି ପୂଜା କରିପାରିବେ। ଯେଉଁ ବି ପୂଜା କରାଯାଇଥିଲେ ପ୍ରଥମେ କଳସ ସ୍ଥାପନା କରାଯାଇଥାଏ। କଳସ ସ୍ଥାପନା କଲା ପରେ ହିଁ ଅନ୍ୟ ପୂଜା ଆରମ୍ଭ କରାଯାଇଥାଏ। ତେଣୁ ଏଠାରେ ମୁଁ କଳସ ଉପରେ ଦେଇଦେଉଛି ଦୁବ, ବରକୋଳି ପତ୍ର ଓ ଫୁଲ ରଖିଦେଉଛି। ଯାହା ଫୁଲ ଆପଣଙ୍କ ପାଖରେ ଥିବ ସେଇ ଫୁଲ ଦେଇପାରିବେ। ଯଦି ଲାଲ ଫୁଲ ପାଉଛନ୍ତି ବହୁତ ଭଲ, ଲାଲ ଫୁଲ ମଧ୍ୟ କଳସ ଉପରେ ଦେଇପାରିବେ। ଏହିପରି ଭାବରେ ଆମେ ପ୍ରଥମେ କଳସ ସ୍ଥାପନା କରିନେବା। କଳସ ସ୍ଥାପନା କଲା ପରେ ଆମେ ଆମର ଯେଉଁ ଶିଳୁପୁଆ ଅଛି ତାକୁ ପ୍ରଥମେ ଆମେ ଧୋଇ ନେବା। ଶିଳିପୁଆରେ ମୁଁ ହଳଦୀ ଲଗେଇ ଦେଉଛି। ହଳଦୀରେ ଭଲରେ ଚାରିପଟେ ହଳଦୀ ଲଗେଇ ସ୍ନାନ କରାଇବା ଓ ଯେଉଁ ପାଣିରେ ଆମେ ସ୍ନାନ କରାଇବା ସେଥିରେ ଟିକେ ଅଗୁରୁ, ଟିକେ ହଳଦୀ ଆଉ ଟିକେ ଗଙ୍ଗାଜଳ ମିଶାଇ ଆମେ ଶିଳିପୁଆକୁ ଧୋଇ ନେବା। ଏହିପରି ଭାବରେ ଭଲରେ ଶିଳିପୁଆକୁ ଧୋଇ ଆମେ ତାଙ୍କୁ ସ୍ନାନ କରେଇ ନେବା। ଶୁଦ୍ଧ ପାଣିରେ ସବୁ ପକାଇ ଆମେ ସ୍ନାନ କରେଇ ସାରିଲା ପରେ ତାପରେ ତାଙ୍କୁ ପୋଛି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେବା। ଏହି ବସ୍ତ୍ର ପିନ୍ଧେଇ ଶିଳିପୁଆରେ ସୁନ୍ଦର କରି ବଡ଼ ଆକାରରେ ସିନ୍ଦୁର ଲଗେଇଦେବା ଓ କଜଳ ମଧ୍ୟ ଆଖି ଭଳି ଲଗେଇଦେବା। ଦୁଇପଟେ କଜଳ ଲଗେଇ ସାରିଲା ପରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ତାଙ୍କ ସ୍ଥାନରେ ତାଙ୍କୁ ବସାଇ, ଏଇଠି ଦେଖନ୍ତୁ, ସ୍ନାନ କରେଇ ସାରି ତାଙ୍କୁ ନବବଧୂ ଭଳି ତାଙ୍କ ଉପରେ ଗୋଟେ ଚୁନି ପକେଇଦେବା, ଯେମିତିକି ମା ପୁରା ନବବଧୂ ପରି ଦିଶିବେ। ଯେପରି ଭାବରେ ଆମର ପୂଜା କରାଯାଇଥାଏ ମାଣବସାରେ, ସେହିପରି ଭାବରେ ମଧ୍ୟ ଏଇଥିରେ ପୂଜା କରାଯାଇଥାଏ। ତ ସେହିପରି ଭାବରେ ଯାହା ସବୁ ଜିନିଷ ଆମର ମାଣ ପାଖରେ ରଖାଯାଏ, ସେହିପରି ସବୁ ଜିନିଷ ଆମେ ଏଇଠି ଶିଳିପୁଆ ପାଖରେ ମଧ୍ୟ ରଖିଥାନ୍ତି। ଏଠାରେ ଯାହା ଆପଣଙ୍କ ପାଖରେ ଫୁଲ ଥିବ ମାଆଙ୍କ ପାଖରେ ସଜାଇ ଦେବେ ଆଉ ମାଆଙ୍କୁ ପିନ୍ଧେଇ ବି ଦେବେ। ସଜ ଫୁଲରେ ସୁନ୍ଦର କରି ସଜାଇଦେବା। ଏବେ ଆମେ ସେଠି ରଖିଦେବା ନୂଆ ଶଙ୍ଖା, ନୂଆ ସିନ୍ଦୁର, ନୂଆ କଜଳ, ନୂଆ ସିନ୍ଦୁର ଡବା ଆଉ ନୂଆ କଜଳ ଡବା। ଏହିପରି ଭାବରେ ସବୁ ଜିନିଷ ରଖିଦେବା ସଜାଇକି। ଆଉ ଗୋଟେ ଡବାରେ ମୁଁ ଏଠାରେ ରଖିଛି ଗୁଆ ରଖିଛି, ସେଇ ଗୁଆକୁ ମଧ୍ୟ ମୁଁ ରଖିଦେବି। ଆଉ ଗୋଟେ ଛୋଟ ପାନିଆ ଆଉ ମିରର ମଧ୍ୟ ରଖିଦେବା। ମିରରରେ ମାଆଙ୍କୁ ତାଙ୍କ ମୁହଁ ମଧ୍ୟ ଦେଖାଇ ଦିଆଯାଏ। ତାପରେ ଆମର ଦୀପ ଧୂପ ଲଗେଇଦେବା। ପ୍ରଥମେ କଳସ ପାଖରେ ଭୋଗ ଅର୍ପଣ କରିବା। ଆମେ ଯାହା ବି ଆପଣଙ୍କ ପାଖରେ ଥିବ ତାହା ଭୋଗ ଲଗାଯିବ ଓ ମୁଁ ଏହିପରି ଭାବରେ ଭୋଗ ଅର୍ପଣ କଲା ପରେ କଳସକୁ, ତାପରେ ଆମେ ଯେଉଁ ଶିଳ ଶିଳୁପୁଆ ପୂଜା କରିଛନ୍ତି ତାଙ୍କୁ ବି ମଧ୍ୟ ଭୋଗ ଲଗେଇଦେବା। ଏହିପରି ଭାବରେ ମୁଁ ଆଗ କଳସକୁ ଭୋଗ ଅର୍ପଣ କରିଦେଲି। ୟାପରେ ଆମେ ଏଠାରେ ଭୋଗ ଲଗେଇଦେବା। ଏହି ଭୋଗକୁ ଆମେ ଏବେ ପାଣି ବୁଲେଇଦେବା ଓ ପାଣି ବୁଲେଇ ଦେଇ ସାରିଲା ପରେ ତାଙ୍କୁ ଗୋଟେ ଗିନାରେ ବାହାର କରିନେବା ଭୋଗ, ଯାହାକି ଆମେ ରଖିଦେବା ଭୋଗ ଆମର ଶିଳିପୁଆ ପାଖରେ। ଏହିପରି ଭାବରେ ଭୋଗ ଅର୍ପଣ କରିଦେଲା ପରେ ଆମେ ଆଳତି ମଧ୍ୟ କରିବା, ଯାହାକି ଏହି ଭୋଗ ପ୍ରଥମେ ଦିଆଯାଏ, ତାପରେ ଦୀପ ଧୂପରେ ଆଳତି କରାଯାଇଥାଏ। ଏଠି ମୁଁ ଆଳତି କରିନେଉଛି। ଏହିପରି ଭାବରେ ପୂଜା କରିଦେବା, ଆଳତି କରିନେବା ଓ ଘର ଠାକୁରଙ୍କୁ ମଧ୍ୟ ଆଳତି କରାଯାଇଥାଏ। ଏହି ଦିନ ବସୁମତୀ ସ୍ନାନ ସହିତ ନିର୍ଜଳା ଏକାଦଶୀ ମଧ୍ୟ ପାଳନ କରାଯିବ। ନିର୍ଜଳା ଏକାଦଶୀ ପାଇଁ ଏହି ଦିନ ଆମର ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନ ତାଙ୍କର ଆରାଧନା କରାଯାଇଥାଏ। ଆପଣଙ୍କ ପାଖରେ ଯଦି ଆଣ୍ଟୁଆ ଗୋପାଳ ଅଛନ୍ତି କି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପୂଜା କରାଯିବ।
ଏହି ଦିନ ଭଗବାନଙ୍କୁ ସ୍ନାନ କରିବା ପୂର୍ବରୁ ଶୁଦ୍ଧ ଜଳ ନିଆଯିବ। ଶୁଦ୍ଧ ଜଳରେ ଅଗରୁ ଟିକେ, ଗଙ୍ଗା ଜଳ ଟିକେ, ଚନ୍ଦନ ଟିକେ ପକେଇକି ସେଇ ଜଳରେ ହିଁ ଆମର ଭଗବାନଙ୍କୁ ସ୍ନାନ କରାଯିବ। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି, ପଞ୍ଚାମୃତରେ ମଧ୍ୟ ସ୍ନାନ କରାଇ ପାରିବେ। ଏହି ଦିନଟି ବହୁତ ଶୁଭ ଦିନ, ଯେହେତୁ ନିର୍ଜଳା ଏକାଦଶୀ ପଡ଼ୁଅଛି, ତ ଏଇ ଦିନରେ ଆପଣ ଶୁଦ୍ଧ ଜଳରେ ସ୍ନାନ କରେଇଦେବା। ତାପରେ ଭଗବାନଙ୍କୁ ଶୁଦ୍ଧ ଫୁଲ ଟିକେ ପକେଇଦେବା ଶୁଦ୍ଧ ଜଳରେ ସ୍ନାନ କରିବା ପୂର୍ବରୁ, ଯେଉଁଟାରେ କି ଭଗବାନଙ୍କୁ ଭଲରେ ପୂଜା କରିବା ପୂର୍ବରୁ ଏପରି ସ୍ନାନ କରାଯାଇଥାଏ। ଆଉ ଏଇଠି ମୁଁ କିଛି ତୁଳସୀ ପତ୍ର ମଧ୍ୟ ପକାଇ ଦେଉଛି, ଯାହାକି ବହୁତ ହି ପ୍ରିୟ ହୋଇଥାଏ ଭଗବାନଙ୍କର। ତ ବିଷ୍ଣୁ ଭଗବାନଙ୍କ ଆପଣଙ୍କ ପାଖରେ ଯେଉଁ ବି ମୂର୍ତ୍ତି ଫଟୋ ଥିବ, ତାଙ୍କୁ ଏହିପରି ଭାବରେ ଆପଣମାନେ ସ୍ନାନ କରାଇ ଦେଇପାରିବେ। ଏଠାରେ ମୁଁ ଶଙ୍ଖ ରଖିଛି, ଶଙ୍ଖରେ ହିଁ ଭଗବାନଙ୍କୁ ସ୍ନାନ କରାଉଛି। ଆଉ ଏହିପରି ଭାବରେ ଭଗବାନଙ୍କୁ ସ୍ନାନ କରେଇଦେବା। ତାପରେ ତାଙ୍କୁ ସାଧା ଜଳରେ ମଧ୍ୟ ଥରେ ସ୍ନାନ କରେଇ ଦେଇ ତାଙ୍କୁ ପୋଛି ନୂତନ ବସ୍ତ୍ର ପିନ୍ଧାଯିବ। ଆଉ ତାଙ୍କର ଯାହା ବି ପିନ୍ଧେଇବାକୁ ଥିବ, ମାଳ କି କିଛି ବି ଗହଣା ଆପଣ ପିନ୍ଧେଇ ପାରିବେ। ଆଉ ତାଙ୍କୁ ସୁନ୍ଦର ଭାବରେ ସଜେଇ ତାଙ୍କ ସ୍ଥାନରେ, ଯେଉଁଠାରେ ବି ଆପଣ ତାଙ୍କୁ ପୂଜା କରିବେ, ସେଇ ସ୍ଥାନରେ ରଖାଯିବେ। ଏହିପରି ଭାବରେ ଭଗବାନଙ୍କୁ ମୁଁ ସ୍ନାନ କରେଇଦେଲି। ତାପରେ ତାଙ୍କୁ ପ୍ରସ୍ତୁତ କରିଦେବି। ତାଙ୍କର ପୋଷାକ ପିନ୍ଧେଇ, ନୂତନ ପୋଷାକ ପିନ୍ଧେଇ ତାଙ୍କୁ ମୁଁ ପ୍ରସ୍ତୁତ କରେଇଦେବି। ଆପଣମାନେ ଏହି ଦିନରେ ଏକାଦଶୀ ଥିବାରୁ ପୁରା ଭଗବାନଙ୍କୁ ପୂଜା କରିବା ସହିତ ତାଙ୍କୁ ଭୋଗ ଅର୍ପଣ କରାଇବେ, ଯାହାକି ଏକାଦଶୀରେ ତ ଅନ୍ନ ଭୋଗ ଦିଆଯାଏ ନାହିଁ, ଫଳ ଭୋଗ ଦିଆଯିବ। ତ ଫଳ ମଧ୍ୟ ଭୋଗ ଦେଇପାରିବେ। ଯାହା ଆପଣ ଭୋଗ ଦେବାକୁ ଚାହୁଁଛନ୍ତି, ସେଥିରେ ତୁଳସୀ ପକେଇକି ନିଶ୍ଚୟ ଭୋଗ ଦେବେ। ଆଉ ଯାହା ଅର୍ପଣ କରିବେ, ସେଇଦିନ ଭଗବାନଙ୍କୁ ଭୋଗ ଲଗେଇକି ହିଁ ଅର୍ପଣ କରାଯିବ। ଏଇଦିନ ବସୁମତୀ ସ୍ନାନ ସହିତ ଆମର ନିର୍ଜଳା ଏକାଦଶୀ ମଧ୍ୟ ଏହିପରି ଭାବରେ ଆପଣ ପୂଜା କରିପାରିବେ। ଆଉ ଘରେ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କୁ ଏହିପରି ଭାବରେ ଶୁଦ୍ଧ ଜଳରେ ସ୍ନାନ କରି ତାଙ୍କୁ ଭୋଗ ଲଗେଇ ଦୀପ ଧୂପ ଝୁଣାରେ ପୂଜା କରାଯାଇଥାଏ। ଏହିପରି ଭାବରେ ଆପଣମାନେ ଏହି ବର୍ଷ କରିପାରିବେ, ଯାହାକି ନିର୍ଜଳା ଏକାଦଶୀ ସହିତ ବସୁମତୀ ସ୍ନାନ ପୂଜା ମଧ୍ୟ ଏହିପରି ଭାବରେ କରାଯିବ। ମୋ ଭିଡ଼ିଓଟି ଆଜି ବନେଇଲି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।